ବିଜୁ ଜନତା ଦଳ କଥା ଯଦି ଆମେ କହିବା, ସବୁ ସମୟରେ ସବୁ କ୍ଷେତ୍ରରେ ପ୍ରତ୍ୟେକ ପ୍ରସଙ୍ଗକୁ ନେଇକି ସେମାନେ ବେଶ ସକ୍ରିୟ ରହିଥାନ୍ତି। ଏବଂ ଆଉ ଯେଉଁ ଛାମୁଆ ସଂଗଠନ କଥା ଆମେ କହୁଛନ୍ତି, ଏମାନେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଯେତେବେଳେ ଦାୟିତ୍ୱ ମିଳିଲାଣି, ଆହୁରି ଆଗକୁ ସେତିକି ସକ୍ରିୟ ହେବେ। ତୃଣମୂଳ ସ୍ତରରୁ କେମିତି ଆହୁରି ଅଧିକ ଦଳକୁ ମଜବୁତ କରାଯିବ, ସେମାନଙ୍କ ଉପରେ ଯେଉଁ ଦାୟିତ୍ୱ ରହୁଛି ତାକୁ ମଧ୍ୟ ଆଗକୁ ନିର୍ବାହ କରିବେ।
ନିହାତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ କମିଟି ଫର୍ମେସନଟା ବଡ଼ କଥା ରହିବ। ଇଏ ହେଇଗଲା ଷ୍ଟେଟ୍ କମିଟି ହେଇଗଲା, ଷ୍ଟେଟ୍ କମିଟିରେ ପ୍ରେସିଡେଣ୍ଟ ନିଯୁକ୍ତି ହେଇଗଲେ ଆଉ ଷ୍ଟେଟ୍ କମିଟିରେ ଯେଉଁମାନେ ତାଙ୍କ ଦାୟିତ୍ୱ ନିର୍ବାହ କରି ଅଫିସ୍ ବିୟରର ମାନଙ୍କୁ ଦାୟିତ୍ୱ ମିଳିଲା। ଏବେ କଥା ଉଠୁଛି ଷ୍ଟେଟ୍ କମିଟିରେ କେଉଁ କେଉଁମାନେ ରହିବେ, କାରଣ ଷ୍ଟେଟ୍ କମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସେମାନେ ପୁରା ଷ୍ଟେଟ୍ର କଥା ବୁଝିବେ। ତାପରେ ଏମାନେ ଯିବେ ଡିଷ୍ଟ୍ରିକ୍ଟ କମିଟିକୁ। ଡିଷ୍ଟ୍ରିକ୍ଟ କମିଟି ଯେତେବେଳେ ଫର୍ମେସନ୍ ହେବ, କିଏ ରହିବ ଜିଲ୍ଲା ସଭାପତି, ସେଇଟା ବଡ଼ କଥା ରହିବ। ସେମାନେ ଫର୍ମେସନ୍ କରିବେ ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ଏପରି ଅନେକ କଥା ଥାଏ। ତେଣୁ କମିଟି ଫର୍ମେସନ୍ ଏବେ ସବୁଠୁ ବଡ଼ କଥା, ଯେଉଁଥିପାଇଁ ଦେଖନ୍ତୁ ଦୁଇ ଜଣଙ୍କୁ ଦାୟିତ୍ୱ ମିଳିଛି, ଅଣବିଧାୟକ ଦାୟିତ୍ୱ। କାରଣ ଗତଥର ଆମେ ଯେ ଦେଖିଥିଲୁ ଯୁବ ଆଉ ଛାତ୍ରରେ ବିଧାୟକ ଦୁଇ ଜଣଙ୍କୁ ଦାୟିତ୍ୱ ମିଳିଥିଲା, ଏଥରକ ଅଣବିଧାୟକ ଦୁଇ ଜଣଙ୍କୁ ଦାୟିତ୍ୱ ମିଳିଛି। କିନ୍ତୁ ତାଙ୍କୁ ଗାଇଡ୍ କରିବାକୁ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ସମସ୍ତେ ରହିଛନ୍ତି। ସେମାନଙ୍କ ସହିତ ମିଶି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, କିପରି ଭାବେ ଯୁବ ଆଉ ଛାତ୍ରକୁ ଆହୁରି ସଂଗଠିତ କରି ବିଜୁ ଜନତା ଦଳ ବ୍ୟାନରକୁ ଅଣାଯିବ। କାରଣ ବିଭିନ୍ନ ଏବେ ପ୍ରସଙ୍ଗ ରହିଛି, ନାରୀ ସୁରକ୍ଷା ପ୍ରସଙ୍ଗ କୁହନ୍ତୁ, ଆଗକୁ ବିଧାନସଭା ଅଛି, ଅନେକ ତୁମ୍ବି ତୋଫାନ ଉଠିବ, ଧାନ କିଣା ପ୍ରସଙ୍ଗ, ନାରୀ ସୁରକ୍ଷା ପ୍ରସଙ୍ଗ, ଛାତ୍ରୀ ଆତ୍ମାହୁତି ପ୍ରସଙ୍ଗ, ନାବାଳିକା ଦୁଷ୍କର୍ମ ପ୍ରସଙ୍ଗ, ଅପହରଣ ପ୍ରସଙ୍ଗ, ଅନେକ ମାଳ ମାଳ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ଯୁବ ଆଉ ଛାତ୍ରଙ୍କର ମଧ୍ୟ ଗୃହ ଭିତରେ ବିଧାୟକ ତ ଗୃହ ବାହାରେ ଛାତ୍ର, ଯୁବ, ମହିଳା ବ୍ରିଗେଡ୍ କେମିତି ଆଗେଇବେ, କେମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ନିଦ ଭାଙ୍ଗିବେ, ଏସବୁର ଦାୟିତ୍ୱ ସେମାନଙ୍କ ଉପରେ ରହିବ।
ନିଶ୍ଚିତ ଭାବରେ, ଏବଂ ଯେମିତି ଭାବରେ ବର୍ତ୍ତମାନ ସମୟରେ ନିଯୁକ୍ତ କରାଯାଇଛି ବିଜୁ ଯୁବ ଛାତ୍ର ଜନତା ଦଳ କଥାର ଯେଉଁ ସଭାପତିଙ୍କ କଥା କୁହନ୍ତୁ କିମ୍ବା ଏଇଠି ଆମେ ଯୁବ ଜନତା ଦଳର ସଭାପତିଙ୍କ କଥା କୁହନ୍ତୁ, ଚିନ୍ମୟଙ୍କ କଥା ଆମେ କହିଲେ ଏବଂ ତାଙ୍କ ସହିତ ଚିନ୍ମୟ ସାହୁଙ୍କ କଥା ମଧ୍ୟ ଆମେ କହିଲେ ଏବଂ ତାଙ୍କ ସହିତ ଇପ୍ସିତାଙ୍କ କଥା ମଧ୍ୟ ଆମେ କହିଲେ। ପୂର୍ବରୁ ଯେତେବେଳେ ସେମାନେ ଦାୟିତ୍ୱ ନିର୍ବାହ କରିଛନ୍ତି ଆଉ ସେହି ଭରସା ରଖି ଦଳର ସଭାପତି ତାଙ୍କୁ ବର୍ତ୍ତମାନ ନିଯୁକ୍ତ କରିଛନ୍ତି, ଆଗାମୀ ସମୟରେ ଯେକୌଣସି କାର୍ଯ୍ୟ ତାଙ୍କୁ ମିଳିବ ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ରହୁଛନ୍ତି ଏବଂ ତାଙ୍କର ପୂର୍ବରୁ ମଧ୍ୟ କାର୍ଯ୍ୟଦକ୍ଷତା ଆମେ ସମସ୍ତେ ଦେଖିସାରିଛନ୍ତି, ଯେଉଁଥିପାଇଁ ଦଳର ସଭାପତି ତାଙ୍କୁ ଭରସା କରିଛନ୍ତି।
ନିହାତି ଭାବେ ଦେଖନ୍ତୁ, ସାଙ୍ଗଠନିକ ଦକ୍ଷତା ଆଉ ଅନୁଶାସନ, ଏତେ ଦିନ ଭିତରେ ଏତେ ଘଟଣା ଘଟିଯାଇଛି, କିନ୍ତୁ ଆମେ ଯଦି ଏଇ ଦୁଇ ଚେହେରାଙ୍କୁ ଦେଖି କହିବା, ସେମାନେ ଅନୁଶାସନର ଦଣ୍ଡି ଭିତରେ ଥିଲେ। ଯେତେବେଳେ ଦଳ ଯେଉଁ କାମ ପାଇଁ ତାଙ୍କୁ ଆବଶ୍ୟକ ପକାଇଥିଲା, ସେମାନେ ସେ କାମ କରିଥିଲେ। ବିଭିନ୍ନ ସମୟରେ ଦଳର ସ୍ୱର ପାଲଟି ଯାଇଛନ୍ତି ଇପ୍ସିତା ସାହୁ। ଆପଣ ସେ ଯେତେବେଳେ ପ୍ରସଙ୍ଗ ଉଠାନ୍ତି, ସୋସିଆଲ ମିଡ଼ିଆରେ ଅନେକ କଥା ଉଠେ, କାରଣ ଯେଉଁ ପ୍ରସଙ୍ଗ ସେ ଉଠାନ୍ତି ତାହା ଓଡ଼ିଶା ସ୍ୱାର୍ଥ ସମ୍ବଳିତ, ଓଡ଼ିଶା ପାଇଁ ବିଭିନ୍ନ କଥା। ଆପଣ ଦେଖନ୍ତୁ, ଛାତ୍ରୀ ସମାଜକୁ ନେଇକି ଯେଉଁ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ନେତା ପାର୍ଟି ଅଫିସରେ ମିଟିଂ କରୁଥିଲେ କି ରମାଦେବୀ ଛାତ୍ରୀଙ୍କୁ ବା ଛାତ୍ରୀମାନଙ୍କର ସୁରକ୍ଷା ପ୍ରସଙ୍ଗରେ ଯେତେବେଳେ ଥାନାକୁ ଯିବା, ଏସବୁରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଚିନ୍ମୟଙ୍କ କଥା କହିବା, ଚିନ୍ମୟଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ମଧ୍ୟ ମିଳିଥିଲା। ଯେତେବେଳେ 2019 ନିର୍ବାଚନ ପୂର୍ବରୁ ସେ Sambalpur, Angul Dhenkanal parliamentary constituency, Angul parliamentary constituency, Sambalpur parliamentary constituency, ଯେଉଁ ଜୋନ୍ ଗୁଡ଼ାକ ସବୁ ଥିଲା, ତାକୁ ସେଇ ଦାୟିତ୍ୱ ମଧ୍ୟ ପର୍ଯ୍ୟବେକ୍ଷକ ଭାବେ ସମ୍ଭାଳୁଥିଲେ। ତେଣୁ ଏସବୁ ଯେଉଁ ସାଙ୍ଗଠନିକ ଦକ୍ଷତା ଆପଣ ଦେଖନ୍ତୁ, ସେ ସବୁକୁ ଦେଖିଛନ୍ତି ଦଳର ସଭାପତି। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ବି ଦେଖିଛନ୍ତି, କାରଣ ଉଭୟ ଉଚ୍ଚ ଶିକ୍ଷିତ। ଏସବୁକୁ ଦେଖିଛନ୍ତି, ତାଙ୍କର କହିବା ଶୈଳୀ, ତାଙ୍କର କଥା କହିବାରେ ସମାଜ କେତେ ଆନ୍ଦୋଳିତ ହେଉଛି, ଏସବୁକୁ ଦେଖିଛନ୍ତି। ତାଙ୍କର ଛାତ୍ରମାନଙ୍କୁ ନେଇକି ଆଗକୁ ଯିବା, ଏ ଯେଉଁ ଗୋଟେ ମୋଡାଲିଟି ବା ତାଙ୍କ ପାଇଁ ଯେଉଁ ଫ୍ରେମୱାର୍କ ଥିଲା, ସେ ସବୁ ଉପରେ ହୁଏତ ସେମାନେ ଉତ୍ତୀର୍ଣ୍ଣ ହୋଇଥିବାରୁ ଆଜି ଦଳୀୟ ସଭାପତି ନବୀନ ପଟ୍ଟନାୟକ ସେମାନଙ୍କ ଉପରେ ଭରସା କରିଛନ୍ତି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, କମିଟିର ସଦସ୍ୟଙ୍କ ଭିତରେ ସମନ୍ୱୟ ରହିବା ହେଉଛି ସବୁଠାରୁ ବଡ଼ କଥା। ଆଉ ଯେତେବେଳେ ସେ ବରିଷ୍ଠ ମଧ୍ୟ ରହୁଛନ୍ତି ଏବଂ ତାଙ୍କ ଭିତରେ ଯୁବ ମଧ୍ୟ ରହୁଛନ୍ତି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ସମସ୍ତଙ୍କର ଅଭିଜ୍ଞତା ଏଇଠି କାମରେ ଆସିବ, ଆଗକୁ ସେମାନେ ସମସ୍ତଙ୍କ ସହଯୋଗରେ ମିଳିତ ଭାବରେ କାମ କରିବେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଦଳର ସର୍ବେସର୍ବା। ନବୀନ ପଟ୍ଟନାୟକ ଯାହା ଡିସିସନ୍ ନିଅନ୍ତି ସେଟା ଫାଇନାଲ, ଆଉ ତାହା ରାଜ୍ୟର ହିତ ପାଇଁ, ଦଳର ହିତ ପାଇଁ ଥାଏ। ତେଣୁ ଏଠି ନବୀନ ପଟ୍ଟନାୟକ ଯେତେବେଳେ ଦୁଇ ଜଣ ସଭାପତିଙ୍କୁ ନିଯୁକ୍ତି ଦେଉଛନ୍ତି, ଛାତ୍ର ଆଉ ଯୁବ, ଆଉ ତାଙ୍କୁ ଗାଇଡ୍ କରିବାକୁ ବରିଷ୍ଠ, ଯୁବ ଚେହେରା ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି, ତେଣୁ ଗୋଟେ ସମନ୍ୱୟ ନିହାତି ରହିବ। କାରଣ ନବୀନଙ୍କ ପାଇଁ ଅନୁଶାସନ ଆଉ ସମନ୍ୱୟ ରକ୍ଷା ସେଇଟା ସବୁଠାରୁ ବଡ଼ କଥା, ଯେଉଁଥିପାଇଁ ଗୋଟେ ଆଞ୍ଚଳିକ ଦଳ ଏତେ ଝଡ଼ ଝଞ୍ଜା ସତ୍ତ୍ୱେ ମଧ୍ୟ ଆଗେଇ ଚାଲିଛି। ଆଜି ବିରୋଧୀ ଦଳରେ ଥାଇ ମଧ୍ୟ ଦେଶର ଏକ ଶକ୍ତିଶାଳୀ ବିରୋଧୀ ଦଳ ହୋଇଛି ଗୋଟେ ଆଞ୍ଚଳିକ ଦଳ, ତାହା କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ, ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ଆଉ ଭରସା ଥିବାରୁ। ଆଉ ନବୀନ ମଧ୍ୟ ଜାଣିଛନ୍ତି କାହାକୁ କେଉଁ ରୋଲ୍ କେତେବେଳେ ଦେଲେ ସେ ଠିକ୍ ଭାବେ ନିର୍ବାହ କରିପାରିବ, ଆଉ ତାହା ହିଁ ସେଇ ମାପଦଣ୍ଡକୁ ସେ ଦେଖି ଏ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କୁ କିଏ କିଏ ଗାଇଡ୍ କରିବେ, ସମନ୍ୱୟ କେମିତି ରଖାଯିବ, କମିଟି ଫର୍ମେସନ୍ କେମିତି ହେବ, ଏ ସବୁକୁ ରଖାଯିବ ଫୋର୍ ଫ୍ରଣ୍ଟରେ ବା ଆଗଧାଡ଼ିରେ।
ନିଶ୍ଚିତ ଭାବରେ, ଏବଂ କମିଟି ଯେତେବେଳେ ଗଠନ କରାଯାଇଛି ଏବଂ ସେଥିରେ ଆମେ ନୂତନ ଭାବରେ ଦେଖୁଛନ୍ତି ଯେଉଁ କର୍ମକର୍ତ୍ତାମାନଙ୍କୁ ନିଯୁକ୍ତ କରାଯାଇଛି, ଅର୍ଥାତ୍ ଯେଉଁ କାର୍ଯ୍ୟ ସେମାନଙ୍କୁ ସମ୍ପାଦନ କରିବା ପାଇଁ କୁହାଯାଇଛି, ଯେଉଁ ଦାୟିତ୍ୱ ପ୍ରଦାନ କରାଯାଇଛି, ତାହା ତ ଆଗାମୀ ସମୟରେ ସେମାନେ ନିର୍ବାହ କରିବେ। କିନ୍ତୁ ଏଠି ଆପଣ ପୂର୍ବରୁ ମଧ୍ୟ ପ୍ରିୟପ୍ରୀତମ କହୁଥିଲେ ଯେଉଁ ଛାତ୍ର ନିର୍ବାଚନ କଥା, ତାହା ହେବ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଠି ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଏ କମିଟିର କ'ଣ ରହୁଛି ବିରୋଧୀ ଦଳର କମିଟି ହିସାବରେ?
ଦେଖନ୍ତୁ, ଗୁରୁ ଦାୟିତ୍ୱ ଗୋଟାଏ କଥା ଯେଉଁଟା ମୁଁ ବାରମ୍ବାର କହି ଆସୁଛି କିଛି ସମୟ ହେଲାଣି। ପ୍ରଥମ କଥା ହେଉଛି ଛାତ୍ର ସମାଜ ଆଉ ଯୁବ ସମାଜକୁ କେମିତି ସଂଗଠିତ କରିବେ, ଆନ୍ଦୋଳିତ କରି ରଖିବେ, କାରଣ ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେଉଁ କଥା ଚ୍ୟାଲେଞ୍ଜ କଥା ମୁଁ ବାରମ୍ବାର ଉଲ୍ଲେଖ କରୁଛି, ସରକାରୀ ଦଳରେ ଥିଲେ, ଏବେ ବିରୋଧୀ ଦଳକୁ ଆସୁଛନ୍ତି। ବିରୋଧୀ ଦଳକୁ ଆସୁଛନ୍ତି ଦୁଇ ଜଣ ଅଣବିଧାୟକଙ୍କୁ ଯେତେବେଳେ ଭରସା କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ବି ଗୁରୁ ଦାୟିତ୍ୱ ସେ ନବୀନ ପଟ୍ଟନାୟକଙ୍କ ଭରସା ଉପରେ କେମିତି ଠିଆ ହେବେ, ଠିକ୍ଠାକ୍ କାର୍ଯ୍ୟ କରିବେ। ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ପ୍ରଶାସନିକ କଳ ତାଙ୍କ ବିରୋଧରେ ଲାଗିବ, କିନ୍ତୁ ତା ସତ୍ତ୍ୱେ ବି ଛାତ୍ର ସମାଜକୁ, ଯୁବ ସମାଜକୁ ସେମାନଙ୍କୁ ଏକତ୍ରିତ କରିବାକୁ ପଡ଼ିବ। ଯେତେ ସରକାରୀ ଦଳର ଝଡ଼ ଝଞ୍ଜା ଆସିଲେ ମଧ୍ୟ ସେମାନଙ୍କୁ ଠିଆ ହେବାକୁ ପଡ଼ିବ। ଯେମିତି ଏତିକି ଦିନ ହେଲାଣି, ଦୀର୍ଘ 14 ମାସ ହେଲାଣି ସେମାନେ କାର୍ଯ୍ୟ କରି ଆସୁଛନ୍ତି, କମିଟି ଫର୍ମେସନରେ ଯେପରି ବାଦ ବିବାଦ ନ ରୁହେ, ମନମାଳିନ୍ୟ ନ ରୁହେ, ତାକୁ ସେମାନେ ଦେଖିବେ। ଆଉ ତା ସହ ବଡ଼ କଥା, ନିର୍ବାଚନ ଏ ବର୍ଷ ହେଉ ବା ଆସନ୍ତା ବର୍ଷ ହେଉ, ଏବେଠାରୁ କେମିତି ଦଳକୁ ସଂଗଠିତ କରି ଯେଉଁପରି ଭାବେ ଦଳଗତ କନ୍ଦଳ ଲାଗି ରହିଛି ଭାରତୀୟ ଜନତା ପାର୍ଟି ଭିତରେ ଆପଣ କୁହନ୍ତୁ, ତାକୁ କେମିତି ତାର କେମିତି ଫାଇଦା ଉଠେଇବେ ପିଲାମାନଙ୍କ କ୍ୟାମ୍ପସ୍ ଫର୍ମେସନ୍। କାରଣ ଗୋଟେ କ୍ୟାମ୍ପସ୍ କମିଟି ଫର୍ମେସନ୍ କରିଥିଲା ବିଜୁ ଜନତା ଦଳ 19ରୁ 24 ଭିତରେ, ଯେଉଁଥିରେ କି ଯେହେତୁ ନିର୍ବାଚନ ହେଉନଥିଲା ଛାତ୍ର ସଂସଦ ନିର୍ବାଚନ, ପ୍ରତି କ୍ୟାମ୍ପସ୍ରେ 22ରୁ 23 ଜଣଙ୍କୁ ଦାୟିତ୍ୱ ଦେଇଥିଲା, ଯେଉଁମାନେ ପିଲାମାନଙ୍କର ଭଲ ମନ୍ଦ admission, cultural activity, sports activity ଏସବୁ ବୁଝିବେ। ତେଣୁ ଏବେ ଯେତେବେଳେ ଯଦି ନିର୍ବାଚନ ହୁଏ ବା ନ ହୁଏ, ତା ପୂର୍ବରୁ କେମିତି ପ୍ରସ୍ତୁତ ହୋଇ ରହିବେ ଯୁବ ଆଉ ଛାତ୍ର ସମାଜ, ତାହା ବଡ଼ ଚ୍ୟାଲେଞ୍ଜ ଏଇ ଦୁଇ ନେତାଙ୍କ ପାଇଁ ଯେଉଁମାନଙ୍କୁ ସଭାପତି ଦାୟିତ୍ୱ ମିଳିଲା।
ନିଶ୍ଚିତ, ଯୁବ ସମାଜକୁ ଏବଂ ଛାତ୍ର ସମାଜକୁ ସଂଗଠିତ କରି ରଖିବା ଗୋଟେ ଗୁରୁ ଦାୟିତ୍ୱ ରହିବ ଏବଂ ଯେଉଁମାନେ ନିଯୁକ୍ତ ହେଉଛନ୍ତି ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି। ବିଜୁ ଛାତ୍ର ଜନତା ଦଳର ନୂଆ ସଭାପତି ଭାବରେ ଇପ୍ସିତା ସାହୁଙ୍କୁ ଚୟନ କରାଯାଇଛି ଏବଂ ଯୁବ ସଭାପତି ଭାବରେ ଯଦି ଆପଣ ଦେଖିବେ ତାହେଲେ ଚିନ୍ମୟ ସାହୁ ହୋଇଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି। ଏବଂ ଛାତ୍ର ଜନତା ଦଳରେ ଯେଉଁମାନେ ୪ ନେତାଙ୍କୁ ଛାତ୍ର ବ୍ୟାପାର ଦାୟିତ୍ୱ ଦିଆଯାଇଛି, ସେମାନେ ହେଉଛନ୍ତି ଦେବେଶ ଆଚାର୍ଯ୍ୟ, ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି ସାଧାରଣ ସମ୍ପାଦକ, ସୁଭାଶିଷ ଖୁଣ୍ଟିଆ ରହିଛନ୍ତି ସାଧାରଣ ସମ୍ପାଦକ ଭାବରେ ତାଙ୍କ ଦାୟିତ୍ୱ ତୁଲାଇବେ ଏବଂ ସୌଭିକ ବିଶ୍ୱାଳ ମଧ୍ୟ ସାଧାରଣ ସମ୍ପାଦକ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ସେହିପରି ଭାବରେ ୪ ଯୁବ ନେତାଙ୍କୁ ମଧ୍ୟ ଯୁବ ବ୍ୟାପାର ଦାୟିତ୍ୱ ପ୍ରଦାନ କରାଯାଉଛି। ବ୍ୟୋମକେଶ ରାୟ ରହିଛନ୍ତି ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ରାଜେନ୍ଦ୍ର ସାହୁ ସାଧାରଣ ସମ୍ପାଦକ, ଅମରେଶ ପତ୍ରୀ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିବେ। ସଞ୍ଜିତ ମହାନ୍ତି ମଧ୍ୟ ସାଧାରଣ ସମ୍ପାଦକ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଛି। ନବୀନ ପଟ୍ଟନାୟକ ଭରସା କରିଛନ୍ତି, ଗୋଟିଏ ଟିମ୍ ଗଠନ କରାଯାଇଛି, ଯେଉଁ କମିଟି ଗଠନ କରାଯାଇଛି, ଏହି କମିଟି ଆଗାମୀ ସମୟରେ ବେଶ ସକ୍ରିୟ ହୋଇ କାମ କରିବେ। ଏଥିପାଇଁ ମଧ୍ୟ ସେମାନେ ଗୋଟେ ପଟେ ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନଙ୍କୁ ବେଶ ସକ୍ରିୟ ରହିଥିବା ଦେଖିବାକୁ ପାଇଛନ୍ତି। ନିଶ୍ଚୟ, ପ୍ରିୟପ୍ରୀତମ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଯୁବ ଏବଂ ଛାତ୍ର ଚୟନ କରାଯାଇଛି, ଏଥିରେ ଆମେ ଦେଖୁଛନ୍ତି ନୂଆ ସଭାପତି ତ ଦଳର ଚୟନ କରାଗଲେ ଯୁବ ଏବଂ ଛାତ୍ର ଜନତା ଦଳ ପାଇଁ, କିନ୍ତୁ ସେଥିରେ ଯେଉଁ ଛାତ୍ର ବ୍ୟାପାରର ଦାୟିତ୍ୱ ଯେଉଁ ୪ ନେତାଙ୍କୁ ମିଳୁଛି ଉଭୟ ଛାତ୍ର ଜନତା ଦଳରେ ଏବଂ ଯୁବ ଜନତା ଦଳରେ, ସେମାନଙ୍କର ଆମେ ପୂର୍ବରୁ ମଧ୍ୟ ଆପଣ ମଧ୍ୟ କହୁଥିଲେ ଯେ ସହଯୋଗ ତ ରହିବ, ସବୁ ସମୟରେ ସମନ୍ୱୟ ରଖି କାମ କରିବେ। ଯେ ଏଠି ଆପଣ କ'ଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ବା ଦଳର ସଭାପତି ସେ ୪ ଜଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ପଛର ଯେଉଁ ତାଙ୍କର ଗୋଟେ ରହିଛି କାରଣ କ'ଣ ରହିଛି?
ଦେଖନ୍ତୁ, ଏଟା ପ୍ରଥମ ଥର ନୁହଁ, ଗତ ଥର ମଧ୍ୟ ଉଭୟ ଛାତ୍ର ଆଉ ଯୁବ ବ୍ୟାପାରକୁ ସଭାପତି ଦୁଇ ଜଣ ଭିନ୍ନ ଥିଲେ। ଦେବୀ ତ୍ରିପାଠୀ ଛାତ୍ର, ଯୁବ ଥିଲେ ବ୍ୟୋମକେଶ ରାୟ, କିନ୍ତୁ ଛାତ୍ର ଆଉ ଯୁବ ବ୍ୟାପାରକୁ ବୁଝୁଥିଲେ ଜେନେରାଲ ସେକ୍ରେଟାରୀ ଦଳର ପ୍ରଣବ ବଳବନ୍ତରାୟ ବୁଝୁଥିଲେ, ପୂର୍ବତନ ଧର୍ମଶାଳା ବିଧାୟକ ସେ ବୁଝୁଥିଲେ। ତେଣୁ ଏହି କ୍ରମରେ ଏମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ଗାଇଡ୍ କରିପାରିବେ। ଯେହେତୁ ଦୁଇ ଜଣ ଅଣବିଧାୟକ, ଛାତ୍ର ରାଜନୀତିରେ ତାଙ୍କର ବେଶ ଅଭିଜ୍ଞତା ରହିଛି, ଛାତ୍ର ସଂଗଠନରେ ତାଙ୍କର ଅଭିଜ୍ଞତା ରହିଛି, କିନ୍ତୁ ଏମାନଙ୍କୁ ଯେଉଁମାନେ ଦାୟିତ୍ୱ ଦିଆଯାଇଛି ସେମାନେ ନିର୍ବାଚିତ ପ୍ରତିନିଧି, ସେମାନେ ପୁଣି ତା ସହିତ ପୂର୍ବରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତେଣୁ ସଂଗଠନକୁ ଆହୁରି କେମିତି ବ୍ୟାପକ କରାଯିବ ନିର୍ବାଚନ ମଣ୍ଡଳୀ ସ୍ତରୀୟ, ସେଇ ଦାୟିତ୍ୱ ପାଇଁ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟେ ଗାଇଡିଂ ଫ୍ୟାକ୍ଟର ଯେ କେତେବେଳେ ଏମାନଙ୍କର ବି ଅଭିଜ୍ଞତା ରହିଛି ଛାତ୍ର ଆଉ ଯୁବ ବ୍ୟାପାରରେ, ସେମାନେ ବି ତାଙ୍କ ଭିତରୁ ଜଣେ ଯୁବ ସଭାପତି ଆଉ ଜଣେ ଛାତ୍ର ସଭାପତି ରହିଥିଲା, ଯୁବ ସଭାପତି ଯିଏ ସେ ଛାତ୍ର ସଭାପତି ବି ରହିଥିଲେ। ତେଣୁ ଏମାନେ ହିଁ ତାଙ୍କୁ ମନିଟର କରିବେ, ଗାଇଡାନ୍ସ ଦେବେ ଯେ ଆଗକୁ କେମିତି ଯିବ, ଯେମିତି ତାଙ୍କ ଉପରେ କୌଣସି ପ୍ରକାର ଅସୁବିଧା ନ ଆସୁ, ସଂଗଠନକୁ ଆହୁରି ଆଗକୁ ନେବେ। ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ଭୂମିକାରେ ଗୋଟେ ଚ୍ୟାଲେଞ୍ଜ ଥାଏ ଛାତ୍ର ଆଉ ଯୁବଙ୍କୁ ସଂଗଠିତ କରିବାର। ତେଣୁ ଏସବୁ ଭିତରେ ଏମାନେ ଯେଉଁମାନଙ୍କୁ ସବୁ ଦାୟିତ୍ୱ ମିଳିଛି, ତାଙ୍କ ସହ ଆପଣ ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ, ଦେବେଶ ଆଚାର୍ଯ୍ୟ, ରାଜେନ୍ଦ୍ର ସାହୁ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ବ୍ୟୋମକେଶ ରାୟ, ଏମାନଙ୍କୁ ଯେଉଁ ସବୁ ଦାୟିତ୍ୱ ମିଳିଛି, ଗୋଟେ ଗାଇଡିଂ ଫ୍ୟାକ୍ଟର ଯେ ସେମାନେ ପ୍ରତି ଷ୍ଟେପ୍ରେ ବୁଝେଇ ପାରିବେ ଯେ ଆଗକୁ କ'ଣ କଲେ ଭଲ ହେବ, ଆଗକୁ କ'ଣ କରାଯାଇପାରିବ।
ଏବଂ ସବୁ ସମୟରେ ମଧ୍ୟ ସେମାନଙ୍କ ସହିତ ରହିବେ। ଆଗକୁ ମଧ୍ୟ ଯେମିତି ପ୍ରିୟପ୍ରୀତମ କହୁଛନ୍ତି ଯେ ଗାଇଡ୍ କରିବେ, କେଉଁ ସମୟରେ କ'ଣ ନିଷ୍ପତ୍ତି ନିଆଯାଇପାରିବ, ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ, ଆହୁରି ଦଳକୁ କିପରି ସଂଗଠିତ କରାଯାଇପାରିବ, ବିଶେଷ ଭାବରେ ଛାତ୍ର ଏବଂ ଯୁବ ସଂଗଠନକୁ କିପରି ମଜବୁତ କରାଯାଇପାରିବ, ନୂଆ ନୂଆ ପ୍ରସଙ୍ଗକୁ ନେଇକି ଯେଉଁଗୁଡ଼ିକ ରାଜ୍ୟ ସ୍ୱାର୍ଥ ସମ୍ବଳିତ ହୋଇଥିବ, ଛାତ୍ର ଯୁବ ସମାଜକୁ ମଧ୍ୟ ସେ ପ୍ରସଙ୍ଗ ଗୋଟିଏ ଆବଶ୍ୟକତା ରହିଥିବ, ସେ ସବୁ ଦିଗକୁ ଆଗକୁ ମଧ୍ୟ ସେମାନେ ଧ୍ୟାନ ରଖିବେ ଏବଂ ନଜରରେ ରଖି ଏସବୁକୁ ନେଇକି ଗୋଟିଏ ମଧ୍ୟ କାର୍ଯ୍ୟପନ୍ଥା ଆପଣେଇବେ। ପ୍ରିୟପ୍ରୀତମ।
ନିହାତି ମୁଁ ସେ କଥା ବାରମ୍ବାର କହୁଛି ଯେ ଦଳର ଯାହା ସବୁ ବ୍ୟାପାର ରହିଛି ତା ପାଇଁ ତ ଗୋଟେ ଶାଣିତ ସ୍ୱର ହେଇ, ଜାଗ୍ରତ ପ୍ରହରୀ ହୋଇ ଗୃହ ବାହାରେ, କାରଣ ଗୃହ ଭିତରେ ବିଧାୟକମାନେ ଅଛନ୍ତି, ପାର୍ଲାମେଣ୍ଟରେ ଆମ ସାଂସଦମାନେ ଅଛନ୍ତି, ସେମାନେ ସେ ପ୍ରଶ୍ନ ଉଠାଇବେ। କିନ୍ତୁ ସରକାରଙ୍କର ଯେତେବେଳେ ଗୃହ ବାହାରେ ସରକାରଙ୍କର ନିଦ୍ରା ଭାଙ୍ଗିବାର ଥାଏ, ତାଙ୍କ ଦୃଷ୍ଟିକୁ ଆଣିବାର ଥାଏ, ସେତେବେଳେ ଯୁବ ଆଉ ଛାତ୍ର ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ସେମାନେ ସେସବୁ ପ୍ରସଙ୍ଗକୁ ବିଭିନ୍ନ ଫୋରମରେ, ଆନ୍ଦୋଳନ କଥା କୁହନ୍ତୁ, ପଦଯାତ୍ରା ମାଧ୍ୟମରେ କୁହନ୍ତୁ, ସୋସିଆଲ ଆକ୍ଟିଭିଟି ମାଧ୍ୟମରେ ହୁଅନ୍ତୁ ବା ବିଭିନ୍ନ ଲେକ୍ଚର ଫୋରମରେ, ଡିସ୍କସନ୍ ଫୋରମ୍ ମାଧ୍ୟମରେ ସେମାନେ ହିଁ ଆଣିପାରିବେ। ସେମାନେ ଏସବୁକୁ ଆଣି ବ୍ୟାପକ ଭାବେ ଯେତେବେଳେ ଯେଉଁଠି ଜଣ ତ୍ରୁଟି ହେଉଛି, ଭୁଲ ହେଉଛି ସରକାରିକ ବା ସରକାର ବା ପ୍ରଶାସନିକ କଳର, ସେ ସବୁକୁ ଆଗକୁ ସେମାନେ ଆଣିପାରିବେ। ଆଉ ସେଇ ଭରସା ହିଁ ନବୀନ ପଟ୍ଟନାୟକ ୟାଙ୍କ ଉପରେ ଜୁଟେଇଛନ୍ତି।
ନିଶ୍ଚିତ ଭାବରେ ସେ ଭରସା ଜୁଟେଇଛନ୍ତି। ଆଉ ଏଠି ନୂତନ ଭାବରେ ଗୋଟିଏ କମିଟି ଗଠନ କରିବାର ଯେଉଁ ଆବଶ୍ୟକତା ରହିଥିଲା, ସେ ଆବଶ୍ୟକତାକୁ ହୃଦବୋଧ କରି ଦଳର ସଭାପତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଆଉ ପରବର୍ତ୍ତୀ ସମୟରେ କମିଟି ମଧ୍ୟ ଗଠନ ହେଲା, ଯାହାର ଆମେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛନ୍ତି ଯେ ବିଜୁ ଛାତ୍ର ଜନତା ଦଳର ନୂଆ ସଭାପତି ଭାବରେ ଇପ୍ସିତା ସାହୁ ନିଯୁକ୍ତ ହୋଇଛନ୍ତି ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତି ଯିଏ ବିଜେଡିର ୪ ନେତାଙ୍କୁ ମଧ୍ୟ ଛାତ୍ର ବ୍ୟାପାର ଦାୟିତ୍ୱ ସେଠି ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।